ସାଂସଦ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ମୋହନ ହେମ୍ବ୍ରମଙ୍କ ସ୍ଥାନରେ ବିନୋଦ ବିହାରୀ ନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। ମୋହନ ହେମ୍ବ୍ରମଙ୍କୁ ପ୍ରାର୍ଥୀ କରିବା ପରେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସମେତ ଅନ୍ୟ ପଦାଧିକାରୀ ସମୂହ ଇସ୍ତଫା ଦେଇଥିଲେ, ଯାହାକୁ ନେଇ କଂଗ୍ରେସ ଶେଷରେ ନିଜର ପ୍ରାର୍ଥୀ ପରିବର୍ତ୍ତନ କରିଛି।
ସାଂସଦ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ମୋହନ ହେମ୍ବ୍ରମଙ୍କ ସ୍ଥାନରେ ବିନୋଦ ବିହାରୀ ନାୟକଙ୍କୁ ପ୍ରାର୍ଥୀ କରିଛି। ସିଧାସଳଖ କଥା ହେବା, ଆମ ନିକଟରେ ବିନୋଦ ବିହାରୀ ନାୟକ ଅଛନ୍ତି। ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ ଏବଂ ଅଭିନନ୍ଦନ। କ'ଣ କହିବେ, ଆପଣଙ୍କୁ ପ୍ରାର୍ଥୀ ବଦଳାଇଛି କଂଗ୍ରେସ, ମୋହନ ହେମ୍ବ୍ରମଙ୍କ ବଦଳରେ ଆପଣଙ୍କୁ ପ୍ରାର୍ଥୀ କରାଯାଇଛି।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଅଖିଳ ଭାରତୀୟ କଂଗ୍ରେସ କମିଟିର ପୂର୍ବତନ ସଭାପତି ଆଦରଣୀୟ ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କୁ, ଆମର ଅଖିଳ ଭାରତୀୟ କଂଗ୍ରେସ କମିଟିର ପୂର୍ବତନ ସଭାନେତ୍ରୀ ଶ୍ରୀ ସୋନିଆ ଗାନ୍ଧୀଙ୍କୁ, ବର୍ତ୍ତମାନର ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ, ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କୁ, ଆମର ପ୍ରଭାରୀ ଅଜୟ କୁମାରଙ୍କୁ, ଆମର ପ୍ରିୟ ନେତା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ, ଆମର ପ୍ରିୟ ନେତା ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ, ଆମର ଜିଲ୍ଲା ନେତୃତ୍ୱଙ୍କୁ, ଜିଲ୍ଲା ସଭାପତି ମୋହନ ଚରଣ ପରିଡ଼ାଙ୍କୁ, ଆମର ଜିଲ୍ଲାର ଯୁବ, ଛାତ୍ର, ମହିଳା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ, ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ସମସ୍ତଙ୍କର ପରିଶ୍ରମ, ସମସ୍ତଙ୍କର ଭଲ ପାଇବା, କେନ୍ଦୁଝରବାସୀଙ୍କର ଭଲ ପାଇବା, ତେଣୁକରି ଆଜି ମୋତେ କେନ୍ଦୁଝର ଲୋକସଭାର ସାଂସଦ ପ୍ରାର୍ଥୀ ଭାବରେ ଟିକେଟ୍ ମିଳୁଥିବାରୁ ମୁଁ ଆନନ୍ଦିତ। ଆଉ କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ ନିଶ୍ଚିନ୍ତ ଆଗାମୀ ଦିନରେ ମୁଁ ଅନେକ କିଛି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ମଧ୍ୟ ଅଛି।
ଦୁଇଟି ଜିଲ୍ଲାର ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀ କେମିତି ଦେଖୁଛନ୍ତି? ଆଗକୁ କେମିତି ନିର୍ବାଚନ ପ୍ରଚାର କରିବେ ଏବଂ କେତେ ଆଶାବାଦୀ ଆପଣ ବିଜୟ ଲାଭ କରିବା ନେଇ?
ନିଶ୍ଚିନ୍ତ ଭାବରେ ମୁଁ ଏଠି ଆପଣମାନଙ୍କ ଜରିଆରେ କହିବା ପାଇଁ ଚାହେଁ, ଆଗାମୀ ଦିନରେ ଅନେକ ସାଂସଦ ଏଠୁ ଜିତିକି ଯାଇଛନ୍ତି, କିନ୍ତୁ ଲୋକ ତାଙ୍କୁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ସାଂସଦ କିଏ ଦେଖିନାହାନ୍ତି। କିନ୍ତୁ ମୁଁ ପ୍ରତ୍ୟେକ ଜାଗା ବୁଲିଛି, ପ୍ରତ୍ୟେକ ବ୍ଲକ ବୁଲିଛି, ପ୍ରତ୍ୟେକ ଜାଗାକୁ ଯାଇଛି, ଲୋକଙ୍କ ସାଙ୍ଗରେ ସମ୍ପର୍କ ବଢ଼େଇଛି, ସମସ୍ତଙ୍କ ସାଙ୍ଗରେ ସବୁ ମୌଳିକ ସମସ୍ୟା କିପରି ସମାଧାନ ହେବ ତା ପାଇଁ ପ୍ରୟାସ ଜାରି ରଖିଛି। ତାକୁ ନେଇ ମୁଁ ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବି ଆଉ ତାଙ୍କର ମୌଳିକ ସମସ୍ୟା କିପରି ଗମନାଗମନ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କିପରି ରୋଜଗାର ପାଇବେ ତା ଉପରେ ମୁଁ କାମ କରିବି ଆଗାମୀ ଦିନରେ କେନ୍ଦୁଝର ଲୋକସଭା କ୍ଷେତ୍ର ପାଇଁ।
ବିଜେଡ଼ି ବିଜେପିକୁ କେମିତି ଆପଣ କାଉଣ୍ଟର କରିବେ ବୋଲି ଭାବୁଛନ୍ତି?
ଆପଣ ଦେଖନ୍ତୁ, ଏବେ ଜଷ୍ଟ କିଛି ସମୟ ପୂର୍ବରୁ ମୁଁ କହିଲି, ବିଜେଡ଼ିର ବି ଏଠି ସାଂସଦ ଆଗରୁ ଥିଲେ, ବିଜେପିର ବି ସାଂସଦ ଥିଲେ। ତାଙ୍କୁ ଲୋକ ଯେତିକି ମାତ୍ରାରେ ସ୍ନେହ ଶ୍ରଦ୍ଧା ଦେଇକି ଭୋଟ ଦେଇଥିଲେ, ସେଇ ମାତ୍ରାରେ ସେମାନେ କାମ କରିନାହାନ୍ତି। ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପାଣିର ଗାର ଆକାରରେ ରହିଯାଇଛି। କିନ୍ତୁ ନିଶ୍ଚିନ୍ତ ଭାବରେ ଆମେ ଯେଉଁ ପ୍ରତିଶ୍ରୁତି କଂଗ୍ରେସ ଦେଇଛି, କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଇଛି, ତା ଲୋକଙ୍କ ପାଖକୁ ନେଇକି ଯିବୁ। ଆଉ ଆପଣ ଜାଣିଛନ୍ତି, ତେଲେଙ୍ଗାନାରେ ମଧ୍ୟ ତାହା ପୂରଣ ହେଇଛି, ତାହା କର୍ଣ୍ଣାଟକରେ ମଧ୍ୟ ପୂରଣ ହେଇଛି। ତାକୁ ନେଇକି ଲୋକଙ୍କ ପାଖରେ ଯିବୁ। ସମସ୍ତଙ୍କର ସମସ୍ୟା ସମାଧାନ କିପରି ହେବ, ନିଶ୍ଚିନ୍ତ ଆମେ ଲୋକଙ୍କ ପାଖରେ ପହଞ୍ଚିକି ତାକୁ ସମାଧାନ କରିବୁ।
କେତେ ଆଶାବାଦୀ ବିଜୟ?
ନିଶ୍ଚିନ୍ତ ଭାବରେ ଆଶାବାଦୀ। ଆପଣ ଜାଣିଥିବେ, କେନ୍ଦୁଝରବାସୀଙ୍କର ଭଲ ପାଇବା ଯୋଗୁଁ ଆଜି ମୋତେ ଟିକେଟ୍ ଆଜି ମିଳିଛି। ଆଉ କେନ୍ଦୁଝରବାସୀଙ୍କୁ ମୁଁ ନିବେଦନ ରହିବ, ନିଶ୍ଚିନ୍ତ ମୋତେ ଏଥର ଲୋକସଭାକୁ ପଠାଇବେ ଆଉ ତାଙ୍କ ପାଇଁ କାମ କରିବା ପାଇଁ ପ୍ରଥମ ଥର ସୁଯୋଗ ଦେବେ। ସୁଯୋଗ 5 ବର୍ଷ ପାଇଁ ମୁଁ ନିବେଦନ କରୁଛି, କେନ୍ଦୁଝରବାସୀଙ୍କ ପାଇଁ ମୋତେ 5 ବର୍ଷ ସୁଯୋଗ ଦିଅନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କର ସାଙ୍ଗରେ ରହିବି, କାନ୍ଧରେ କାନ୍ଧ ମିଶାଇବି, ଆପଣଙ୍କ ପୁଅ ଭଳିଆ ଠିଆ ହେବି ପ୍ରତ୍ୟେକ କ୍ଷେତ୍ରରେ। ଯେତେବେଳେ ଆପଣ ମୋତେ ଲୋଡ଼ିବେ, ସେତେବେଳେ ମୁଁ ଆପଣଙ୍କ ସାଙ୍ଗରେ ରହିବି। 5 ବର୍ଷ ମୋତେ ସୁଯୋଗ ଦିଅନ୍ତୁ କେନ୍ଦୁଝରବାସୀ ଏଥର।
କଂଗ୍ରେସର ଯୁବ ସାଂସଦ ପ୍ରାର୍ଥୀ ବିନୋଦ ବିହାରୀ ନାୟକ, ଆଶା ରହିଛି ସେ ଏଥର ଭୋଟରଙ୍କର ଆସ୍ଥାଭାଜନ ହେବେ। କେନ୍ଦୁଝର ଅପେକ୍ଷାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।